ସାରା ଦେଶରେ ବର୍ତ୍ତମାନ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରବୃଦ୍ଧି ଏବେ ସାଧାରଣ ଲୋକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବର୍ତ୍ତମାନ ଖାଉଟି ସାମଗ୍ରୀର ମୂଲ୍ୟ ମଧ୍ୟ ଆକାଶ ଛୁଆଁ ହୋଇଯାଇଛି। ରାଜ୍ୟ ସାରା ଜୁଲାଇ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅହେତୁକ ଦରବୃଦ୍ଧି ପ୍ରତିବାଦରେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ କୋଭିଡ କଟକଣାକୁ ମାନି ଏକ ସାଇକେଲ ରାଲି ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା ଏବଂ ଜିଲ୍ଲାପାଳଙ୍କୁ ଏ ବାବଦରେ ଏକ ଦାବିପତ୍ର ମଧ୍ୟ ଦେଇଥିଲା ଜିଲ୍ଲା କଂଗ୍ରେସ। ଭଦ୍ରକ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ଭଦ୍ରକ ବିଧାନସଭା ସ୍ତରୀୟ ନେତା ନଳିନୀ ମହାନ୍ତିଙ୍କ ସମେତ ବହୁ କଂଗ୍ରେସ ନେତା ଉପସ୍ଥିତ ରଖି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଅପାରଗତାକୁ ସର୍ବସମ୍ମୁଖରେ ଦର୍ଶାଇଥିଲେ।
ଅବଦୁଲ ମୁକିତ ଖାନ, ସଭାପତି, ଟାଉନ କଂଗ୍ରେସ କମିଟି, ଭଦ୍ରକ।
କଣ ହେଇଛି ଆଜି? କଣ ପାଇଁ ଧାରଣା ଦେଇଛନ୍ତି?
ଆଜି ସର୍ବଭାରତୀୟ କଂଗ୍ରେସ କମିଟିର ଆହ୍ୱାନରେ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ଭଦ୍ରକ ଜିଲ୍ଲାରେ ସାଇକେଲ ଶୋଭାଯାତ୍ରା ବାହାର କରାଯାଇଛି। ସାଇକେଲ ଶୋଭାଯାତ୍ରା ବାହାର କରିବାର ଉଦ୍ଦେଶ୍ୟ ହେଉଛି, ଆମେ ପ୍ରତ୍ୟେକ ଜିନିଷର ଯେଉଁ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବେ ପ୍ରତ୍ୟେକ ଜିନିଷର ଯେଉଁ ଦାମ ଅତ୍ୟଧିକ ବଢ଼େଇଛନ୍ତି, ଖାସ କରିକି ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲ, ଡାଲି ଜାତୀୟ ଦ୍ରବ୍ୟ ହେଉ କି ଆପଣଙ୍କର ପରିବା ଜାତୀୟ ଦ୍ରବ୍ୟ ହେଉ, ସମସ୍ତର ଯେପରି ଦାମ ବଢ଼ିଛି, ସାଧାରଣ ଲୋକଙ୍କୁ ବହୁତ ବାଧିଲାଣି। ସରକାରକୁ ଆମେ ଚେତେଇ ଦେବା ପାଇଁ ଚାହୁଁଛୁ। ଏ ଆପଣଙ୍କର ସାଇକେଲ ରାଲି ମାଧ୍ୟମରେ ସରକାରକୁ ଜଣାଇ ଦେବା ଚାହୁଁଛୁ ଯେ ସରକାର, ବର୍ତ୍ତମାନ ବି ସମୟ ଅଛି, ସାଧାରଣ ଲୋକଙ୍କ ପାଖରୁ ଆପଣ ଭୋଟ ନେଇ ସରକାର କରୁଛନ୍ତି। ସାଧାରଣ ଲୋକଙ୍କର ଚିନ୍ତା କରି ଯଦି ପ୍ରତ୍ୟେକ ଜିନିଷର ଦାମକୁ ନିୟନ୍ତ୍ରଣ ନ କରୁଛନ୍ତି, ଆଗାମୀ ଦିନରେ ଜନସାଧାରଣଙ୍କ ଦ୍ୱାରା ସାରା ଭାରତ, ସାରା ଓଡ଼ିଶାରେ ନିଆଁ ଜଳିବ। ସେଥିପାଇଁ ବିଜେଡ଼ି ସରକାର ଆଉ କଂଗ୍ରେସ, ବିଜେଡ଼ି ସରକାର ଆଉ ବିଜେପି ସରକାର ଉଭୟ ଦାୟୀ ରହିବେ। କଂଗ୍ରେସ ରାଜରାସ୍ତାକୁ ସାଧାରଣ ଜନତାଙ୍କ ପାଇଁ ନିଶ୍ଚୟ ଓହ୍ଲେଇବ।
ନିଷ୍ପତ୍ତି, ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତିରେ ଆଜି ଭଦ୍ରକ ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟ 7ରୁ 17 ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଆଜି ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ସାଇକେଲ ପଦଯାତ୍ରା। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି, ଆମେ ସାଧାରଣ ଜନତାଙ୍କୁ ସାଇକେଲ ଶୋଭାଯାତ୍ରା ଜରିଆରେ ସଚେତନ କରିବା ପାଇଁ ଚାହୁଁଛୁ, ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପୂର୍ବରୁ ଆଚ୍ଛା ଦିନର ସ୍ୱପ୍ନ ଦେଖେଇ ସାଧାରଣ ଜନତାଙ୍କ ଠାରୁ ଭୋଟ ନେଇ ଦୁଇ ଦୁଇ ଥର ଶାସନ କ୍ଷମତାକୁ ଆସିଲେ, ଆମେ ତାଙ୍କୁ ଆଜି ପ୍ରଶ୍ନ କରୁଛୁ, ଏଇ କ'ଣ ଆଚ୍ଛା ଦିନ? ଯେତେବେଳେ କଂଗ୍ରେସ 68 ଟଙ୍କାରେ ଡିଜେଲ ପେଟ୍ରୋଲ ଦେଉଥିଲା, ସେଟା ବୁରା ଦିନର ସରକାର ଥିଲା। ଆଜି 103 ଟଙ୍କାରେ ପେଟ୍ରୋଲ ଦେଇ ତମେ ଯଦି ଆଚ୍ଛା ଦିନ କହୁଛ, ଆମେ ସାଧାରଣ ଲୋକଙ୍କୁ ସେଇ ବିଷୟରେ ଜଣାଉଛୁ। ଆମେ 68ରୁ 70 ଟଙ୍କାରେ ସୋରିଷ ତେଲ ଲୋକଙ୍କୁ ଖାଇବା ପାଇଁ ଦେଇ ଯଦି ଆମେ ବୁରା ଦିନର ସରକାର ହେଲୁ, ଆମେ ଆଜି ଲୋକଙ୍କୁ ଜଣାଉଛୁ ଯେ 200 ଟଙ୍କା ସୋରିଷ ତେଲ ଖାଇ ଇଏ କେଉଁ ଆଚ୍ଛା ଦିନ ଯାଉଛି? ପାଖରୁ ସାଧାରଣ ଜୀବନ ଜୀବିକା ଛଡ଼େଇ କରୋନାର ନାଁ ନେଇ, କରୋନାକୁ ଡୁଣ୍ଡିମ କରିକି, କରୋନା ଟୀକାକରଣ କରିବା ବାହାନାରେ ଆଜି ଦେଶକୁ ଲୁଟି ଚାଲିଛନ୍ତି। ବିଭିନ୍ନ ଜିନିଷ ଉପରେ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଟିକସ ଲଗେଇ ଆଜି ଲୋକ ଟିକସ ଦେଇ ଦେଇ ମରୁଛି, ଅଥଚ ଟୀକାକରଣ ଭଦ୍ରକ ଜିଲ୍ଲାରେ ମାତ୍ର 5% ଲୋକଙ୍କୁ ଦିଆଯାଇଛି। ଆହୁରି 95% ଲୋକ ଆଜି ପର୍ଯ୍ୟନ୍ତ ଟୀକା ପାଇପାରିଲେନି। ଯଦି ଟୀକା ପାଇପାରିଲେନି, ଟୀକା ପାଇଁ ଏଇ ଯେଉଁ ଅର୍ଥ ଲୁଟା ଯାଉଛି, ସେ ଅର୍ଥ ଯାଉଛି କୁଆଡ଼େ? ସେ ଅର୍ଥକୁ ହରିଲୁଟ କରୁଛନ୍ତି ଏଠି ଓଡ଼ିଶାରେ ରାଜ୍ୟ ସରକାର ଆଉ ନବୀନ ପଟ୍ଟନାୟକର ସଲାସୁତୁରାର ନରେନ୍ଦ୍ର ମୋଦି ସହିତ ମିଳିତ ଭାବରେ ରାଜ୍ୟ କେନ୍ଦ୍ର ଲୁଣ୍ଠନ କରୁଛନ୍ତି ବୋଲି ଆମେ ଏ କାର୍ଯ୍ୟକ୍ରମ ଜରିଆରେ ସାଧାରଣ ଲୋକଙ୍କୁ ଜଣାଉଛୁ। ୟା ପରେ ଗାଁ ଗାଁକୁ ଯିବୁ, ପେଟ୍ରୋଲ ପମ୍ପ ଆଗରେ ଦସ୍ତଖତ ଅଭିଯାନ କରିବୁ, ଘର ଘର ମଧ୍ୟ ସଚେତନ କରିବ କଂଗ୍ରେସ ଦଳ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।